ଅନୁଗୁଳ ପୌରପାଳିକାର ଅନ୍ଧାରୀ କାରସାଦି ଏବେ ସାମ୍ନାକୁ ଆସିଛି। ରାତି ଅଧିଆ ଗାୟବ ହୋଇଯାଇଛି ମାଳତୀ ଦେବୀଙ୍କ ସମେତ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିକୃତ ଘଟଣାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏହାପରେ ଅନୁଗୁଳ ପୌରପାଳିକା ନବକୃଷ୍ଣ ଚୌଧୁରୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଥିଲା। ମାଳତୀ ଦେବୀଙ୍କ ସହିତ ଅନ୍ୟ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଗୋପବନ୍ଧୁ ପାର୍କରେ ସ୍ଥାନିତ କରାଯାଇଥିଲା। ହେଲେ ରାତାରାତି ମାଳତୀ ଦେବୀଙ୍କ ସହିତ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଗାୟବ କରିଦିଆଯାଇଛି। ଗତ ଉତ୍କଳ ଦିବସରେ ଗୋପବନ୍ଧୁ ପାର୍କରେ ଅନୁଗୁଳ ପୌରପାଳିକା 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ, ଋଷିକେଶ ପ୍ରଧାନ, ଋଷିକେଶ ତ୍ରିପାଠୀ, ଦିବାକର ପ୍ରଧାନ, କୃତିବାସ ରଥ, ବ୍ରଜସୁନ୍ଦର ଦାସଙ୍କ ସମେତ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ପାର୍କରେ ସ୍ଥାପିତ ହୋଇଥିଲା। ଏହାପରେ ବାଦ ବିବାଦ ଆରମ୍ଭ ହୋଇଥିଲା। ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ବିଲାତି ବାବୁ ପରି ଫୁଲ୍ ସାର୍ଟ ପ୍ୟାଣ୍ଟ ଆଉ ବୁଟ୍ ପିନ୍ଧାଯାଇଥିଲା। ଏହାକୁ ନେଇ ସମାଲୋଚନା ବଢ଼ିବା ପରେ ନବକୃଷ୍ଣ ଚୌଧୁରୀ ଏବଂ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନିଆଯାଇଥିଲା। କିନ୍ତୁ ପାର୍କରେ ଥିବା ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଘୋଡ଼ାଇ ଦିଆଯାଇଥିଲା। ଆଉ ଶେଷରେ ପୌର ପ୍ରଶାସନ ରାତି ଅଧିଆ ଗୋପବନ୍ଧୁ ପାର୍କରୁ ସବୁ ମୂର୍ତ୍ତିକୁ କାଟି ନେଇଛି। ପାର୍କର ପେଣ୍ଡାଲ ଥିବାବେଳେ ସବୁ ମୂର୍ତ୍ତି ଗାୟବ ହୋଇଛି। ଅନୁଗୁଳ ପୌରପାଳିକାର ଅନ୍ଧାରୀ କାରସାଦି ଏବେ ସାମ୍ନାକୁ ଆସିଛି। ରାତି ଅଧିଆ ଗାୟବ ହୋଇଯାଇଛି ମାଳତୀ ଦେବୀଙ୍କ ସମେତ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତି। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିକୃତ ଘଟଣାକୁ ନେଇ ଚାରିଆଡ଼େ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଆଉ ଏହାପରେ ଅନୁଗୁଳ ପୌରପାଳିକା ନବକୃଷ୍ଣ ଚୌଧୁରୀ ଏବଂ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନେଇଥିଲା। ମାଳତୀ ଦେବୀଙ୍କ ସହିତ ଅନ୍ୟ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ଗୋପବନ୍ଧୁ ପାର୍କରେ ସ୍ଥାନିତ କରାଯାଇଥିଲା। ହେଲେ ରାତାରାତି ମାଳତୀ ଦେବୀଙ୍କ ସହିତ 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଗାୟବ କରିଦିଆଯାଇଛି। ଗତ ଉତ୍କଳ ଦିବସରେ ଗୋପବନ୍ଧୁ ପାର୍କରେ ଅନୁଗୁଳ ପୌରପାଳିକା 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତିକୁ ସ୍ଥାପନ କରିଥିଲା। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ପବିତ୍ର ପ୍ରଧାନ, ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ, ଋଷିକେଶ ପ୍ରଧାନ, ଋଷିକେଶ ତ୍ରିପାଠୀ, ଦିବାକର ପ୍ରଧାନ, କୃତିବାସ ରଥ, ବ୍ରଜସୁନ୍ଦର ଦାସଙ୍କ ସମେତ 11 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କର ପ୍ରତିମୂର୍ତ୍ତି ପାର୍କରେ ସ୍ଥାପିତ ହୋଇଥିଲା। ଏହାପରେ ବାଦ ବିବାଦ ଆରମ୍ଭ ହୋଇଥିଲା। ଗାନ୍ଧୀବାଦୀ ନେତା ନବକୃଷ୍ଣ ଚୌଧୁରୀଙ୍କୁ ବିଲାତି ବାବୁ ପରି ଫୁଲ୍ ସାର୍ଟ ପ୍ୟାଣ୍ଟ ଆଉ ବୁଟ୍ ପିନ୍ଧାଯାଇଥିଲା। ଏହାକୁ ନେଇ ସମାଲୋଚନା ବଢ଼ିବା ପରେ ନବକୃଷ୍ଣ ଚୌଧୁରୀ ଏବଂ ପବିତ୍ର ପ୍ରଧାନଙ୍କ ପ୍ରତିମୂର୍ତ୍ତିକୁ ଉଠାଇ ନିଆଯାଇଥିଲା। କିନ୍ତୁ ପାର୍କରେ ଥିବା ଅନ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ଘୋଡ଼ାଇ ଦିଆଯାଇଥିଲା। ଆଉ ଶେଷରେ ପୌର ପ୍ରଶାସନ ରାତି ଅଧିଆ ଗୋପବନ୍ଧୁ ପାର୍କରୁ ସବୁ ମୂର୍ତ୍ତିକୁ କାଟି ନେଇଛି। ପାର୍କର ପେଣ୍ଡାଲ ଥିବାବେଳେ ସବୁ ମୂର୍ତ୍ତି ଗାୟବ ହୋଇଛି।